ଜଗା ଭାଇ, କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କାହିଁକି କୁହାଯାଏ?
ଏହା ତ ଆମ ବଳଦେବଜୀଉ ବଳିଆ ଭାଇ ଯୋଗୁଁ।
ସତରେ? କେମିତି?
କଥାଟି ଏପରି ଯେ ଦ୍ୱାପର ଯୁଗରେ ଲଳିତଗିରି ଏବଂ ଆସିଆ ପର୍ବତମାଳା ଅଞ୍ଚଳରେ କନ୍ଦରାସୁର ନାମକ ଏକ ଭୟଙ୍କର ରାକ୍ଷସ ରାଜା ଶାସନ କରୁଥିଲା। ସମଗ୍ର ଭୂମି ତାହାର ଅତ୍ୟାଚାରରେ କମ୍ପି ଉଠୁଥିଲା। ସେ ଯଜ୍ଞ ହୋମ ଧ୍ୱଂସ କରି ଋଷିମୁନିକୁ ଯନ୍ତ୍ରଣା ଦେଉଥିଲା ଏବଂ ତାଙ୍କର ତପସ୍ୟାରେ ବିଘ୍ନ ସୃଷ୍ଟି କରୁଥିଲା। କନ୍ଦରାସୁରର ଏହି ଅଧର୍ମ ସହି ନ ପାରି ଋଷିମୁନିମାନେ କୃଷ୍ଣ ଏବଂ ବଳରାମଙ୍କୁ ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନା ଶୁଣି ମୁଁ ଏବଂ ବଳରାମ ଭାଇ ଧର୍ମର ସ୍ଥାପନା ପାଇଁ ସେଠାରେ ପହଞ୍ଚିଥିଲୁ। ଭାଇ ବଳରାମ ଏବଂ କନ୍ଦରାସୁର ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। କନ୍ଦରାସୁର ଶତ ଚେଷ୍ଟା କରି ମଧ୍ୟ ପରାସ୍ତ ହୋଇଯାଇଥିଲା ଏବଂ ଶେଷରେ ବଳଭଦ୍ର ତାଙ୍କୁ ବଧ କରିଥିଲେ ଏବଂ ଯେଉଁ ସ୍ଥାନରେ କନ୍ଦରାସୁରର ଶରୀର ପଡ଼ିଥିଲା, ତାହାକୁ କନ୍ଦରପଡ଼ା ବା କେନ୍ଦ୍ରାପଡ଼ା କୁହାଗଲା। କନ୍ଦରାସୁରର ବଧ ପରେ ଋଷିମୁନିଙ୍କ ଅନୁରୋଧ କ୍ରମେ ଭାଇ ବଳଭଦ୍ର କନ୍ଦରାସୁରଙ୍କ ଝିଅ ତୁଳସୀକୁ ବିବାହ କରିଥିଲେ ଏବଂ ଏହି ଦିବ୍ୟ ସଂଯୋଗ ପରେ ହିଁ ଏହି ଭୂମିକୁ ତୁଳସୀ କ୍ଷେତ୍ର କୁହାଗଲା। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁରରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ତୁଳସୀ ତାଙ୍କ ସହିତ ପୂଜା ପାଇ ଆସୁଛନ୍ତି।
ବଳିଆ ଭାଇ, ତୁମ ବଳକୁ ମାନିବାକୁ ପଡ଼ିବ।
Subscribe for more video like this. Jai Jagannath.